ଆୟୁର୍ବେଦର ଚତୁର୍ଥ ନିୟମ। ଚତୁର୍ଥ ନିୟମ ଏହା ଯେ ଆପଣ ସକାଳୁ ଉଠି ପ୍ରଥମେ ମୁହଁ ଧୋଇବା ପୂର୍ବରୁ ପ୍ରଥମେ ପାଣି ପିଅନ୍ତୁ। କେତେ ପିଅନ୍ତୁ ନା 2ରୁ 3 ଗ୍ଲାସ୍ ଅତି କମରେ ପିଅନ୍ତୁ। ଆପଣଙ୍କୁ ବହୁତ ଅଡ଼ୁଆ ଲାଗିବ କଥାଟା ଯେ ଆପଣ ସକାଳୁ ଉଠି, ବାପା ମା ଆମକୁ ଶିଖେଇଛନ୍ତି ଯେ ସକାଳୁ ଉଠି ପ୍ରଥମେ ମୁହଁ ଧୁଅ, ବ୍ରସ୍ କର। କିନ୍ତୁ ଆପଣ ସକାଳୁ ଉଠି ଆପଣଙ୍କ ପେଟରେ ସେତେବେଳେ ସକାଳୁ ଉଠିଲେ ପ୍ରଥମେ ପକାଳ ମାନେ ପେଟରେ ଏସିଡ୍ ମାତ୍ରା ପ୍ରବଳ ଥାଏ, ଅମ୍ଳ ପ୍ରବଳ ଥାଏ, ତାକୁ କ୍ଷାରୀୟ ପଦାର୍ଥ ଦରକାର। ଆଉ ପାଟିରେ ଯେଉଁ ଆମର ଲାଳ ଥାଏ ସେଟା ହିଁ ବହୁତ କ୍ଷାରୀୟ। ଆପଣ ଥରେ ଟ୍ରାଏ କରନ୍ତୁ, ସେ ପାଟିରୁ ଟିକେ ଲାଳ ଥରେ ନେଇକି ଗୋଟେ କେଉଁ ପିମ୍ପୁଡ଼ି ଫିମ୍ପୁଡ଼ି ହିଂସା କରିବାକୁ ମୁଁ କେବେ ଏଠି କହିବିନି, ତଥାପି ଆପଣ ଏ କଥାଟା ଶୁଣି ବି ଥିବେ ଯେ ଆପଣ ସେ ଲାଳ ଯଦି କୌଣସି ଜୀବଜନ୍ତୁ ଉପରେ ବି ପଡ଼ିଯାଏ, ସେ ଜୀବଜନ୍ତୁ ତୁରନ୍ତ ମରିଯିବ। ସେ ପିମ୍ପୁଡ଼ିଟି ହଉ ଜନ୍ଦାଟି ହଉ ମରିଯିବ, କାହିଁକିନା ଏତେ ପାୱାରଫୁଲ୍ ସେ ଲାଳ ଆମର। ସେ ଲାଳ ଆମ ପେଟ ଭିତରକୁ ଯିବା ନିହାତି ଦରକାର। ତେଣୁକରି ଆପଣ ସକାଳୁ ଉଠି ପ୍ରଥମେ 3 ଗ୍ଲାସ୍ ଅତି କମ୍ରେ ପାଣି ପିଅନ୍ତୁ। ସେ ଲାଳ ବି ଆପଣଙ୍କ ପେଟ ଭିତରକୁ ଯିବ। ଆପଣଙ୍କର ସେ ଯେଉଁ ପାଣି ପିଇବେ, ସେ ପାଣି ଯାଇକି ଆପଣଙ୍କର ଲାର୍ଜ ଇଣ୍ଟେଷ୍ଟାଇନ୍, ଯେଉଁଟା ବଡ଼ ଅନ୍ତ କୁହନ୍ତି ଆମର, ବଡ଼ ଅନ୍ତକୁ ଯାଇକି ପୁରା ଭଲରେ ସଫା କରିବ। ଫଳରେ ଆପଣଙ୍କ ମାନେ ଲାଟ୍ରିନ୍ ପୁରା କ୍ଲିଅର ହେବ। ଆଉ ଯେଉଁମାନଙ୍କର ମାନେ ସକାଳୁ ପେଟ ଭଲ କି ସଫା ହେଇଯାଏ, ତାଙ୍କୁ ଜୀବନରେ ରୋଗ କେବେ ହୁଏନି। ଆପଣ ଗୋଟେ ଟ୍ରାଏ କରନ୍ତୁ, ଜାଣିବେ କେମିତି ଆପଣ ଯେ କେତେ ସୁସ୍ଥ, ଆପଣ ଜାଣିବେ କେମିତି? ଆପଣ ଯଦି ବାଥରୁମ୍ ଯାଉଛନ୍ତି, ଲାଟ୍ରିନ୍ ଯାଉଛନ୍ତି ମଳତ୍ୟାଗ କରିବା ପାଇଁ, ଆପଣ ଯଦି 2 ମିନିଟ୍ରେ ଲାଟ୍ରିନ୍ରୁ ବାହାରି ଆଇଲେ ବା 2 ମିନିଟ୍ରେ ଆପଣଙ୍କର ପେଟ ସଫା ହେଇଗଲା, ତାହେଲେ ଆପଣ ଦୁନିଆର ସବୁଠୁ ସୁସ୍ଥ ମଣିଷ। ଆପଣଙ୍କୁ ଯଦି 5 ମିନିଟ୍ ଲାଗୁଛି, ତାହେଲେ ଆପଣ ହାଲକା ଟିକେ ଅସୁସ୍ଥ। ଯଦି ଆପଣଙ୍କୁ 10ରୁ 15 ମିନିଟ୍ ଲାଗୁଛି, ତେବେ ଆପଣ ଆଉ ଟିକେ ଅଧିକ ଅସୁସ୍ଥ। ଯାହାର ପେଟ ଯେତେ ଜଲ୍ଦି ସଫା ହେବ, ପୁରା କ୍ଲିଅର ହେବ, ସେମାନେ ହିଁ ଦୁନିଆର ସବୁଠୁ ସୁସ୍ଥ। ତେବେ ଏଇ ଛୋଟ ନିୟମଟିକୁ ପାଳନ କରନ୍ତୁ, ନିଶ୍ଚୟ ଉପକାର ପାଇବେ। ଆପଣ ଜାଣିପାରିବେ, 5-10 ଦିନ ଭିତରେ ଆପଣ ରେଜଲ୍ଟ ଜାଣିପାରିବେ।